ମୁଁ ଗୀତାଞ୍ଜଳି ଜେନା, ପୂର୍ବ ପ୍ରାନ୍ତ ମହିଳା ସମନ୍ୱୟର ଜେନା, ପୂର୍ବ ପ୍ରାନ୍ତ ମହିଳା ସମନ୍ୱୟର ପ୍ରାନ୍ତ ସଂଯୋଜିକା। ଆଜି ଆମେ ଯେଉଁ ଏଇଠି ଏକତ୍ରିତ ହେଇଛୁ, ପୁରା ପୂର୍ବ ପ୍ରାନ୍ତର ସବୁ ସଂଗଠନର ମହିଳାମାନେ ଏଇଠି ଏକତ୍ରିତ ହେଉଛି, ଜଷ୍ଟିସ୍ ପାଇଁ ହିଁ ଏକତ୍ରିତ ହେଉଛି, ମମିତାର ଜଷ୍ଟିସ୍। ଆଜି ୱେଷ୍ଟବେଙ୍ଗଲରେ ଯେଉଁ ଘଟଣା ଘଟିଯାଇଛି, ୱେଷ୍ଟବେଙ୍ଗଲର ସରକାର ମମତା ବାନାର୍ଜୀ ଜଣେ ମହିଳା ହେଇକି ମହିଳାକୁ ସୁରକ୍ଷା ଦେଇପାରୁନାହିଁ। ସେ ନିଜେ ଆସି ରାଜରାସ୍ତାରେ ଛିଡ଼ା ହେଇକି ବହୁରୂପୀ ଏଣ୍ଡୁଅ ଭଳିଆ ରଙ୍ଗ ଦେଖାଉଛନ୍ତି ଯେ ମୁଁ ଜଷ୍ଟିସ୍ ପାଇଁ ଆସୁଛି। କିମ୍ଭୀର କାନ୍ଦଣା କାନ୍ଦିବା ଛାଡ଼ନ୍ତୁ। ଆଉ ଯେଉଁ ମମିତାର ଆଜି ଏ ଦୁର୍ବ୍ୟବହାର ହେଇଛି, 18 ଜଣ ତା ସହିତ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ରାଜନୀତି କ୍ଷେତ୍ରରେ ହେଉ ବା ପ୍ରଶାସନିକ କ୍ଷେତ୍ରରେ ହେଉ, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଏ କିମ୍ଭୀର କାନ୍ଦଣା ଛାଡ଼ି ପ୍ରକୃତ ନ୍ୟାୟ ବା ନ୍ୟାଯ୍ୟ ଦାବି ଆମର ଯେଉଁ ପୀଡ଼ିତାକୁ ମିଳୁ। ଆଉ ଇଏ ସମସ୍ତ ମହିଳାମାନଙ୍କ ତରଫରୁ ଆମେ ଏତିକ କହୁଛି ଯେ ଆମେ ସମସ୍ତେ ଏମିତି ରାଜରାସ୍ତାକୁ ଓହ୍ଲାଇବା ଦରକାର ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ। ଜୟ ହିନ୍ଦ।
ମୋ ନାଁ ଚନ୍ଦନା ଦାସ। ଆମେ ଆଜି ପୂର୍ବ ପ୍ରାନ୍ତ ମହିଳା ସମନ୍ୱୟ ପକ୍ଷରୁ ଆଉ ଯେତେ ଓଡ଼ିଶାର ଆମର ଯେଉଁ 14ଟା ଜିଲ୍ଲା ଅଛି, ସେମାନଙ୍କର ମହିଳାମାନଙ୍କର ସଂଗଠନ ଆମେ ଆଜି ଏକାଠି ହେଇଛୁ। ଆପଣ ଜାଣିଥିବେ, 9 ଅଗଷ୍ଟରେ କୋଲକାତାରେ ଯେଉଁ ଗଣଧର୍ଷଣ ଆମର ଡାକ୍ତରଙ୍କ ପ୍ରତି, ମୌମିତାଙ୍କ ପ୍ରତି ହେଇଛି, ତାର ପ୍ରତିବାଦରେ ଆମେ ମମତା ବାନାର୍ଜୀର ଇସ୍ତଫା ଚାହୁଁଛୁ। ସିବିଆଇ ତଦନ୍ତ ତ ହେଇଯାଇଛି, କିନ୍ତୁ 18 ଜଣ ସେ ଗଣଧର୍ଷଣରେ ସାମିଲ ଥିଲେ, ଜଣକୁ ମାତ୍ର କେବଳ ପ୍ରତୀକାତ୍ମକ ଭାବରେ ଆରେଷ୍ଟ କରିଛନ୍ତି। ସିଏ ହେଉଛି ଦେଖାଣିଆ ଆରେଷ୍ଟ ହେଇଛି। ପୁଲିସ ଏମିତି ତତ୍ପର ଦେଖାଯାଉନି। ଆମର ନାରୀ ସୁରକ୍ଷା ତାହେଲେ କେବେ ହେବ? ସିଏ ଜଣେ ନାରୀ, ବଟ୍ ନାରୀ ହେଇକି ମଧ୍ୟ ନାରୀ ବିରୋଧୀ କାମ କରୁଛନ୍ତି। ପ୍ରଥମେ ସନ୍ଦେଶଖାଲି ହେଇଥିଲା, ଆଉ ବର୍ତ୍ତମାନ ମୌମିତା। ଯେଉଁ ଡାକ୍ତର ସମସ୍ତଙ୍କର ଜୀବନ ବଞ୍ଚଉଛି, ସେଇ ଡାକ୍ତରର ଜୀବନ ଆଜି ବି ତା ହାତରେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦଣ୍ଡ ଦେଲେ ଠିକ୍ ହେବ?
କଠୋରରୁ କଠୋର ଦଣ୍ଡ, ଯାହା ଲରେ ଥିବ, ଯାହା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପନିଶମେଣ୍ଟ। ଦଣ୍ଡ ଏମିତି ହେବା ଦରକାର ଯେ ଆଗାମୀ ଦିନରେ ଯେମିତି କେହି ସାହସ କରିବେନି, କାହିଁକିନା ଏଇଭଳିଆ ଘଟଣା ଘଟି ଯାଉଛି।
ଦଣ୍ଡ କହିଲେ ଆପଣ ଲାଷ୍ଟ ଫାଶୀ, ଆଉ ତାପରେ କ'ଣ?
ସେଇଟା ଲ ଡିସାଇଡ୍ କରିବ। ଫାଶୀ ଆମେ ହେଉଛି କିଛି ନାହିଁ, କିଛି କଲବଲ ହେଇଯିବ। ଯାହା ବି ଯାହା ଆଇନ ଥିବ, ଆମେ ନୂଆ ଆଇନର ଲୋକ ଯେ କହିପାରିବୁ ଯେ ଫାଶୀ ଦିଅ, ବଟ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦଣ୍ଡ, ଯେଉଁଟା କି ସମାଜ ଉପରେ ପରବର୍ତ୍ତୀ କିଏ ବି ଡରିବ ଏଭଳିଆ କାମ କରିବାକୁ। 18 ଜଣ ବ୍ୟକ୍ତି ତାକୁ ପାଶବିକ ଅତ୍ୟାଚାର କରିଛନ୍ତି, ଗଳା କାଟି ଦେଇଛନ୍ତି, ବ୍ଲେଡ୍ ପୁରେଇଛନ୍ତି। ଆଠୁ ଦୟନୀୟ ନିର୍ଭୟା ଭଳିଆ ଇଏ ଗୋଟେ ସେକେଣ୍ଡ ନିର୍ଭୟା ହେଇଛି। ଆମେ କହି ବି ପାରୁନୁ, ଆମ ହାତ ଥରୁଛି, ଆମେ ଠିଆ ହେଇପାରୁନୁ।
ଆପଣ କହିବା କଥା ସମସ୍ତ ଦୋଷୀକି ଦଣ୍ଡ ମିଳିବା ଦରକାର।
ଡେଫିନେଟଲି ସମସ୍ତ ଦୋଷୀକୁ ଦଣ୍ଡ ମିଳିବା ଯାଉ, ଏମିତି ନ୍ୟାୟ ବନାଯାଉ ଯେ ଆଗାମୀ ଦିନରେ କେହି ସାହସ କରିବେନି ଏଇଭଳିଆ ଦୁଷ୍କର୍ମ କରିବା ପାଇଁ।